ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟିକୁ ନେଇ ସାରା ଓଡ଼ିଶାବାସୀ ଆନ୍ଦୋଳିତ କରୁଛି ଏବଂ 4.5 କୋଟି ଓଡ଼ିଆ ମଧ୍ୟ ଅପେକ୍ଷା କରିଛନ୍ତି କେବେ ରତ୍ନଭଣ୍ଡାର ଖୋଲିବ, କିଏ ବାଧକ ସାଜୁଛି, କାହିଁକି ରତ୍ନଭଣ୍ଡାର ଖୋଲାଯାଇପାରୁନି, ରତ୍ନ ସୁରକ୍ଷିତ ଅଛି ତ, ୟାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି ବିଭିନ୍ନ ମହଲରେ, ଏହାକୁ ନେଇ ଯେତେବେଳେ ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି, ଏସବୁ ଭିତରେ ହାଇକୋର୍ଟଙ୍କର ରାୟ ଉପରେ ସମସ୍ତଙ୍କ ନଜର ଥିଲା। ଆଜି ହାଇକୋର୍ଟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କେଉଁଠି ନା କେଉଁଠି ଗୋଟିଏ ବାଟ ଫିଟୁଛି ଏବଂ ହାଇକୋର୍ଟ ପକ୍ଷରୁ ଏହା ନିର୍ଦ୍ଦେଶ ଦିଆଯାଇଛି ଯେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ରତ୍ନଭଣ୍ଡାରର ଯାଞ୍ଚ ପାଇଁ, ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବା ପାଇଁ। ଏବଂ ଶ୍ରୀମନ୍ଦିର ପ୍ରଶାସନ ଚାହିଁଲେ ରାଜ୍ୟ ସରକାରଙ୍କର ସହଯୋଗ ମଧ୍ୟ ଲୋଡ଼ିପାରିବେ। ଆଉ 2 ମାସ ଭିତରେ ଏକ କମିଟି ଗଠନ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ଏଭଳି କିଛି ରାୟ ପ୍ରକାଶ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କିଛି ଚିତ୍ର, କିଛି ତଥ୍ୟ ରଖିବା ପାଇଁ ଚାହିଁବି। କିଛି ତଥ୍ୟ ଯଦି ଆପଣ ଦେଖିବେ, ଗତ ଅଗଷ୍ଟ 4 ତାରିଖରେ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମନ୍ଦିର ପରିଚାଳନା କମିଟି ଏବଂ ଗୋଟିଏ ଆଭାସ ମିଳିଥିଲା ଯେ ଆସନ୍ତା ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା କଥା ଚିନ୍ତା କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଏସବୁ ଭିତରେ ହାଇକୋର୍ଟରୁ ଆସିଛି ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 2 ମାସ ଭିତରେ କମିଟି ଗଠନ କରିବା ପାଇଁ ବିସ୍ତୃତ ଭାବେ କୁହାଯାଇଛି ଯେ କମିଟିର କିଏ କିଏ ରହିବେ ସେ ନେଇ ମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେବ। ପୂର୍ବରୁ ସରକାରଙ୍କୁ ମଧ୍ୟ ସୁପାରିଶ କରିଥିଲା ପରିଚାଳନା କମିଟି ବୈଠକ, ଯେଉଁ ବୈଠକ ଅଗଷ୍ଟ 4 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକ ସରିବା ପରେ କୁହାଯାଇଥିଲା, ସମର୍ଥ ବର୍ମା ଯେ ଜିଲ୍ଲାପାଳ କହିଥିଲେ, ସୂଚନା ଦେଇଥିଲେ, ରଥଯାତ୍ରା ସମୟରେ ଖୋଲାଯାଇପାରେ ରତ୍ନଭଣ୍ଡାର, ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ବଡ଼ଦାଣ୍ଡରେ ଅନୁଷ୍ଠିତ ହେଉଥିବ, ତେଣୁ ଗୋଟେ ସମ୍ଭାବନା ରହିଛି। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଠନ ହେବ ଟେକ୍ନିକାଲ ଟିମ୍, ଗୋଟେ ବୈଷୟିକ ଟିମ୍ ଗଠନ କରାଯିବ। କେମିତି ଖୋଲାଯିବ, ଏଥିରେ କିଏ କିଏ ରହିବେ, କ'ଣ କାମ କରାଯିବ, ତା ସହିତ ଲେଜର ସ୍କାନିଂ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ହେବ ଯାଞ୍ଚ। ଯେହେତୁ ବହୁତ ଦିନ ହେଲା ଭିତର ରତ୍ନଭଣ୍ଡାର ଖୋଲାଯାଇନି, ତାର ଅବସ୍ଥା କେମିତି ରହିଛି, ତା ଭିତରେ କ'ଣ ରହିଛି, ତାହା ମଧ୍ୟ ଗୋଟିଏ ସନ୍ଦେହ ଘରରେ। 2018ରେ ଖୋଲିବା ପାଇଁ ହୋଇଥିଲା ଉଦ୍ୟମ ଜୁନ୍ ମାସରେ, କିନ୍ତୁ ଯେହେତୁ ଚାବି ମିଳିନଥିଲା, ଭିତର ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରିଥିଲା ଟିମ୍, ଭିତରକୁ ଯାଇପାରିନଥିଲେ। ଚାବିକୁ ନେଇ ମଧ୍ୟ ଅନେକ ତୁମ୍ଭି ତୋଫାନ, ଅନେକ ଘଟଣାବଳୀ ମଧ୍ୟ ସାମ୍ନାକୁ ଆସିଛି। ଶେଷ ଥର ପାଇଁ 1985ରେ ଖୋଲାଯାଇଥିଲା ରତ୍ନଭଣ୍ଡାର ଏବଂ ବିଭାଗୀୟ ମନ୍ତ୍ରୀ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ରତ୍ନଭଣ୍ଡାର ସୁରକ୍ଷିତ ଥିବା ନେଇ ବିଧାନସଭାର ଉତ୍ତର ରଖିଥିଲେ ଏବଂ ତଥ୍ୟ ରଖିଥିଲେ 149 କେଜି 609 ଗ୍ରାମର ସୁନା ଅଳଙ୍କାର ରହିଛି, ତା ସହିତ ରୂପା ଅଳଙ୍କାର 258 କେଜି 300 ଗ୍ରାମ, ଯାହା ବିଧାନସଭାର ଉତ୍ତର ରଖିଥିଲେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ, ସୁରକ୍ଷିତ ଅଛି ତ ରତ୍ନଭଣ୍ଡାର? ଦର୍ଶକ ବନ୍ଧୁ, ଆଜି ଯେଉଁ ରାୟ ଆସିଲା ଏହାକୁ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା, ତାପରେ ଚର୍ଚ୍ଚା କରିବା।
ସରକାର ମୋଟାମୋଟି ଭାବେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ସହିତ ଖେଳ ଖେଳୁଥିଲେ। ସେ ହାଇକୋର୍ଟଙ୍କ ରାୟ ବଳରେ ସେ ଯେଉଁ ଲୁଚକାଲି ଖେଳ ଖେଳି ଓଡ଼ିଆଙ୍କୁ ଭୂତେଇବା ପାଇଁ 4.5 କୋଟି ଭକ୍ତଙ୍କର ଭାବାବେଗକୁ ଆହତ ସୃଷ୍ଟି କରି ରତ୍ନଭଣ୍ଡାର ନ ଖୋଲିବା ପାଇଁ ଯେଉଁ ପ୍ରୟାସ କରୁଥିଲେ, ତାହା ଆଜି ବିଫଳ ହେଇଛି। ହାଇକୋର୍ଟଙ୍କ ରାୟ ଏକ ଯୁଗାନ୍ତକାରୀ ରାୟ। ହାଇକୋର୍ଟଙ୍କ ରାୟ ସନାତନ ଧର୍ମର ବିଜୟ ପାଇଁ ଏବଂ ଜଗନ୍ନାଥ ତତ୍ତ୍ୱର ବିଜୟ ପାଇଁ।
ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଜି ଏକ ପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ଭକ୍ତମାନଙ୍କୁ ଆଶ୍ୱସ୍ତ କରିଛନ୍ତି। 2 ମାସ ଭିତରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ଏବଂ ରତ୍ନଭଣ୍ଡାରର ଯେଉଁ ରତ୍ନ ସବୁ ଅଛି, ସୁନା ଗହଣା, ତାର ଗଣତି ହିସାବ କରାଯିବା ପାଇଁ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ କେବେ ଖୋଲିବ ରତ୍ନଭଣ୍ଡାର, କେବେ ଭିତର ରତ୍ନଭଣ୍ଡାର ଯାଞ୍ଚ କରାଯିବ, ଏନେଇ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଆଗକୁ ନିଆଯିବ। ଯେଉଁ ଡେଡଲାଇନ୍ ରଖାଯାଇଛି ଆସନ୍ତା ବର୍ଷ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା ପାଇଁ, ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା। ତେଣୁ ତା ପାଇଁ କ'ଣ ପଦକ୍ଷେପ ନେବା ଦରକାର ଏବଂ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ, ସେ କମିଟିରେ କିଏ କିଏ ରହିବେ ଏବଂ ଏନେଇ ମନ୍ଦିର ପ୍ରଶାସନ କ'ଣ କହୁଛି, ଆଇନ ବିଭାଗ କ'ଣ କହୁଛି, ତା ଉପରେ ପୁରା ନଜର ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହାର ଭିତରେ ଚର୍ଚ୍ଚା ଆଗକୁ ବଢ଼ାଇବା। ଆମ ସହିତ ଅତିଥି ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଆଉ କିଛି ସମୟ ଭିତରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ମଧ୍ୟ ସାମିଲ ହେବେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ରତ୍ନଭଣ୍ଡାର କେବେ ଖୋଲିବ, ଯାହା ଆମ ଭାବାବେଗ ସହିତ ଜଡ଼ିତ ରହିଛି। 2018ରେ ପ୍ରୟାସ ଆରମ୍ଭ କରାଯାଇଥିଲା, କିନ୍ତୁ ଭିତର ରତ୍ନଭଣ୍ଡାର ଯାଞ୍ଚ ହୋଇପାରିଲାନି ଚାବି ହଜିବା କାରଣରୁ। ଏସବୁ ଭିତରେ ଗତ 4 ତାରିଖରେ ଯେଉଁ ମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା, ଗୋଟିଏ ସଂକେତ ମିଳିଥିଲା ଯେ ଆସନ୍ତା ରଥଯାତ୍ରା ଖୋଲିବା ପାଇଁ। କିନ୍ତୁ ଆଜି ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବା ରାୟ ପ୍ରକାଶ କରିଛନ୍ତି ଯେ କେମିତି ଖୋଲାଯିବ, କେମିତି ଯାଞ୍ଚ ହେବ, ଏକ ଉଚ୍ଚସ୍ତରୀୟ କମିଟିର ଗଠନର ଆବଶ୍ୟକତା ରହିଛି। 2 ମାସ ଭିତରେ କମିଟି ଗଠନ କରାଯିବ। ଭାବୁଛନ୍ତି ଯେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଗୋଟିଏ ବାଟ ଫିଟୁଛି ନା ଆଉ କିଛି ଅବଷ୍ଟାକଲ ରହୁଛି? ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣିପାରୁଛନ୍ତି ଯେ ଆଉ କିଛି ବାଧକ ନାହିଁ, ଗୋଟେ ବାଟ ଫିଟୁଛି ରତ୍ନଭଣ୍ଡାର ଖୋଲିବା ପାଇଁ ହାଇକୋର୍ଟଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପରେ ଆପଣ ଭାବୁଛନ୍ତି? ଓକେ, ଫେରୁଛି, କିଛିଟା ଯୋଗାଯୋଗରେ ଅସୁବିଧା ରହୁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ହାଇକୋର୍ଟରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଯାହା ଗୋଟିଏ ବଡ଼ ସଂକେତ ଦେଉଛି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେ ହାଇକୋର୍ଟର ନିର୍ଦ୍ଦେଶକୁ ସରକାର କୋଉଠି ନା କୋଉଠି ପାଳନ କରିବେ। 2 ମାସ ଭିତରେ କମିଟି ଗଠନ ହେବାକୁ ଯାଉଛି ଏବଂ এই କମିଟିରେ କିଏ କିଏ ରହିବେ ଇଏ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଯଦି ଶ୍ରୀମନ୍ଦିର ପ୍ରଶାସନ ଚାହିଁବ ଏବଂ ରଥଯାତ୍ରା ସମୟରେ ଖୋଲିପାରେ ରତ୍ନଭଣ୍ଡାର। ଯେଉଁ କଥା ପୂର୍ବରୁ କହୁଥିଲି, ମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଥିଲା। ଲେଜର ସ୍କାନିଂ, ଅତ୍ୟାଧୁନିକ ଜ୍ଞାନକୌଶଳରେ ଯାଞ୍ଚ କରାଯିବ। ଯାଞ୍ଚ ବେଳେ ଉପସ୍ଥିତ ରହିବେ ପରିଚାଳନା କମିଟିର ସଦସ୍ୟ, ଏସ୍ଆଇ ଟିମ୍ ମଧ୍ୟ ରହିବେ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଟିମ୍ ସମସ୍ତ ବ୍ୟବସ୍ଥା କରିବେ ଏବଂ ଶେଷ ଥର ପାଇଁ 2018ରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏବଂ ଅନେକ ସମୟରେ ପ୍ରଶ୍ନ ଉଠେ ରେ ରତ୍ନ ସୁରକ୍ଷିତ ଅଛି ତ? ଯେଉଁ ହିସାବ ଦିଆଯାଉଛି ପୂର୍ବର ହିସାବ, ସେ ଯେଉଁ ହିସାବ ଦିଆଯାଇଥିଲା ସେଇ ରତ୍ନ ଠିକ୍ ସେଇ ଅନୁପାତରେ ଅଛି ତ? ଶରତ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଭାବୁଛନ୍ତି ଯେ ସବୁକିଛି ବାଟ ଫିଟୁଛି ରତ୍ନଭଣ୍ଡାର ଖୋଲିବା ପାଇଁ, ଯେତେବେଳେ ହାଇକୋର୍ଟଙ୍କର ରାୟ ଆସୁଛି ଏହାକୁ ମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିବେ?
ଦେଖନ୍ତୁ, ମହାପ୍ରଭୁଙ୍କର ରତ୍ନଭଣ୍ଡାର ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। 4.5 କୋଟି ଓଡ଼ିଆଙ୍କର ଭାବାବେଗ ଏବଂ ଆମର ଯେଉଁ କୁହାଯାଇଛି ଇଏ ଗୋଟେ ଅତ୍ୟନ୍ତ ଯେଉଁ କହନ୍ତି ରହସ୍ୟମୟ, ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ ବୋଲି ଆମର କୁହାଯାଇଛି। ତେଣୁ ଏ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ଉପକ୍ରମ କରାଯାଉଛି, ଏହା ନିଶ୍ଚିତ ଭାବରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରାୟକୁ ସ୍ୱାଗତ କରିବା ଗୋଟେ ସେବକ ହିସାବରେ। ଆଉ ଦୀର୍ଘ ଦିନ ପରେ ଯେଉଁ ଲୋକମାନଙ୍କର ଯେଉଁ ସନ୍ଦେହ ରହିଛି ଯେ ବର୍ଷା ପାଣି ଗଳୁଛି, ତା ଭିତରେ ରତ୍ନଭଣ୍ଡାରର ଆଭ୍ୟନ୍ତରୀଣ ଯେଉଁ ପରିସ୍ଥିତି ଅଛି ତାର ମରାମତି ବା ଲେଜର ସ୍କାନିଂ, ଏଇ ଯେଉଁ କଥା ଗୁଡ଼ିକ ସବୁ ଉଠୁଛି, ତେଣୁ ସେ କଥାର ନିରାକରଣ ପାଇଁ ରତ୍ନଭଣ୍ଡାରକୁ ସୁରକ୍ଷିତ କରିବା ପାଇଁ ଦୀର୍ଘ ଦିନ ଧରି ଯେହେତୁ ରତ୍ନଭଣ୍ଡାର ଭିତର ପ୍ରକୋଷ୍ଠ ବା ବାହାର ଖୋଲାଯାଇ ନାହିଁ, ତେଣୁ ହାଇକୋର୍ଟର ବା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ରାୟ ଆସିଛି, ଆମେ ଭାବୁଛୁ ବୋଧେ ମହାପ୍ରଭୁଙ୍କର ତାହା ହିଁ ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା କାହିଁକିନା ଇଚ୍ଛାମୟଙ୍କର ଇଚ୍ଛା ବିନା କୌଣସି କାର୍ଯ୍ୟ ଏଠାରେ ହେଇନଥାଏ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେ ଏଠି ପ୍ରଶ୍ନ ଉଠୁଛି ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ମରାମତି କରାଯିବ, ପାଣି ଗଳୁଛି କି ନାହିଁ ତାହା ମଧ୍ୟ ଦେଖିବେ, କିନ୍ତୁ ବଡ଼ କଥା ଆସୁଛି ଯେଉଁ ରତ୍ନକୁ ନେଇ ପ୍ରଶ୍ନ ଉଠୁଛି, ସେ ରତ୍ନ ଗୁଡ଼ିକୁ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି କି ନାହିଁ?
ଦେଖନ୍ତୁ, ରତ୍ନ ଗୁଡ଼ିକୁ ଯାଞ୍ଚ କରିବାର ଆବଶ୍ୟକ ଯେଉଁ ରହିଛି, ତାକୁ ଯାଞ୍ଚ କରିବା ଭଳି ବିଶେଷଜ୍ଞ ଆମ ଜାଣିବାରେ ବର୍ତ୍ତମାନ ବୋଧେ ଏ ଓଡ଼ିଶା ମାଟିରେ ସେମିତି କେହି ନଥିବେ। କାହିଁକିନା ମହାପ୍ରଭୁଙ୍କର ଯେଉଁ ରତ୍ନ ସେ କିଭଳି ଭାବରେ ଅଛି, ତାର ମୂଲ୍ୟ କେତେ, ତାର ପ୍ରକୃତରେ ବର୍ତ୍ତମାନ ଆଜିକାଲି ଯଦି ଭ୍ୟାଲୁଏସନ୍ କରାଯିବ, ସେ ଯାଞ୍ଚର କୌଣସି ଆବଶ୍ୟକତା ହୋଇପାରେ ବୋଲି ଆମର କାହିଁ ମନୋନୀତ ହୁଏନି। କିନ୍ତୁ ଯେଉଁ ରତ୍ନ ଗୁଡ଼ିକ ମହାପ୍ରଭୁଙ୍କର ରହିଛି, କେତେ ଗୁଡ଼ିଏ ବ୍ୟବହାର ହେଉଛି ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କ ସିଙ୍ଗାର ବେଶ ଇତ୍ୟାଦିରେ ସବୁ ଲାଗୁଛି। ଆଉ କେତେ ଗୁଡ଼ିଏ ରହିଛି ଯେଉଁଗୁଡ଼ାକ କି ତୃତୀୟ ଘର ବା ଭିତର ପ୍ରକୋଷ୍ଠରେ ଅଛି, ଯେଉଁଟାକି ଅତ୍ୟନ୍ତ ରହସ୍ୟମୟ ବୋଲି କୁହାଯାଏ। ତେଣୁ ସେ ଘର ଭିତରେ ଯେଉଁ ରତ୍ନ ରହିଛି, ଆମେ ତ ତା ବିଷୟରେ ବିଶେଷ କିଛି ବା ଜାଣିନେ, ବା ଯେଉଁମାନେ ଅଛନ୍ତି ସମ୍ପୃକ୍ତ ସେବକ, ଯିଏ ଭଣ୍ଡାର ମେକାପ ଅଛନ୍ତି ଏବଂ ଦେଉଳକରଣ ଅଛନ୍ତି, ତଢ଼ାଉକରଣ ଅଛନ୍ତି, ବିଭିନ୍ନ ସେବକ ଅଛନ୍ତି, ସେମାନଙ୍କର ଯେଉଁମାନେ ସବୁ ପୂର୍ବପୁରୁଷ ଯେଉଁମାନେ ରହିଥିଲେ ବା ଯେଉଁଗୁଡ଼ିକ ଲିଖିତ ହେଇକିରି ଉଲ୍ଲେଖ ହେଇଛି ଯେ ଏଇ ଏଇ ସବୁ ରତ୍ନ, ଏଇ ସବୁ ଜିନିଷ ସବୁଗୁଡ଼ାକ ତାଲିକା କରାଯାଇ ରଖାଯାଇଛି, ସେଗୁଡ଼ିକ କୋଉଗୁଡ଼ିକ ମହାପ୍ରଭୁଙ୍କର। ଗୋଟେ ବେଶ ଆମେ ଉଦାହରଣ ଦେବା, ଯୋଉଟାକି 1902 ମସିହାରେ ହେଇଥିଲା ମହାପ୍ରଭୁଙ୍କର ରଘୁନାଥ ବେଶ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଶେଷ ଥର ପାଇଁ 1985ରେ ଖୋଲା ଯାଇଥିଲା, ଯେଉଁ ତାଲିକା ସେତେବେଳେ ଦିଆଯାଇଥିଲା ଯେ ଏତିକି ସୁନା ଅଛି, ଏତିକି ରୂପା ଅଛି, ଏତିକି ଅଳଙ୍କାର ଅଛି, ଏବଂ ତାର ଗୋଟିଏ ଗଣତି ହେବାର ଆବଶ୍ୟକତା ରହୁଛି କି ନାହିଁ?
ରଘୁନାଥ ବେଶର
ସେତେବେଳେ ଯେତିକି ଥିଲା ଏବେ ତାହା ଅଛି କି ନାହିଁ?
ନିଶ୍ଚିତ ଭାବରେ ତାର ଗଣତି ହୋଇଛି ଶ୍ରୀମନ୍ଦିର ଶବ୍ଦାବଳୀ ଅନୁସାରେ। ଗୋଟେ କୁହାଯାଏ ଗଣତି, ଗୋଟେ ସଣତି, ଗୋଟେ ଭଣତି ବା ମଣତି। ଏଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଲାଗି ହେବାକୁ ଯେଉଁଗୁଡ଼ିକ ଆସେ, ସେଗୁଡ଼ିକ ସବୁ ମନ୍ଦିରର କର୍ମଚାରୀ ଯିଏ ରହିଥାନ୍ତି, କମାଣ୍ଡର ରହିଥାନ୍ତି, ଦେଉଳକରଣ ତଢ଼ାଉକରଣ ମାର୍ଫତରେ ଏବଂ ଗଜପତି ମହାରାଜାଙ୍କର ଯିଏ ପ୍ରତିନିଧି, ଏମାନେ ସବୁ ବସିକିରି ସେଗୁଡ଼ିକ ସବୁ ସ୍ୱତନ୍ତ୍ର ଭାବରେ ବାହାରିଥାଏ ଭଣ୍ଡାର ମେକାପଙ୍କ ଦ୍ୱାରା। ଏବଂ ମହାପ୍ରଭୁଙ୍କୁ ଲାଗି ହେଇସାରିଲା ପରେ ସେଇ ସେଇ ଜିନିଷ ଗୁଡ଼ିକ ପୁଣି ଆଉ ଥରେ ଗଣତି ମଣତି ହୋଇକିରି ସେଗୁଡ଼ିକ ପୁଣି ଭଣ୍ଡାର ଭିତରେ ରଖାଯାଇଥାଏ। ତେଣୁ ଏଇଭଳି ଅନେକ ଜିନିଷ ରହିଛି ଯାହାର କି ସବୁ ଲିଖିତ ଆକାରରେ ରହିଛି। ତେଣୁ ସେଗୁଡ଼ିକର ଗଣାଗଣି କରିବାର ମୋ ମତରେ ବୋଧହୁଏ କିଛି ସେମିତି ଆବଶ୍ୟକତା ପଡ଼ିବନି। ବାକି ରହିଲା ଯେଉଁ ରଥଯାତ୍ରା ଅବସରରେ ଭଣ୍ଡାର ଖୋଲିବା ବିଷୟ, ରଥଯାତ୍ରା ସମୟରେ ସାଧାରଣତଃ ନୀତିକାନ୍ତିକୁ ଆମେ ଯଦି ଦେଖିବା, ବିଶେଷ ଶ୍ରୀମନ୍ଦିରରେ ନୀତିକାନ୍ତି ନଥାଏ। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ବା ASI ସେ ଶ୍ରୀମନ୍ଦିରକୁ ସୁରକ୍ଷିତ କରିବା ପାଇଁ ମରାମତି କାର୍ଯ୍ୟ ଇତ୍ୟାଦି ହାତକୁ ନେଇଥାନ୍ତି। କୋଉଠି କ'ଣ ମରାମତି ହେବ ଗର୍ଭଗୃହରେ ବା ନାଟ ମଣ୍ଡପରେ, ଏସବୁ କାର୍ଯ୍ୟ କରିଥାନ୍ତି। କିନ୍ତୁ ରତ୍ନଭଣ୍ଡାରର ପ୍ରସଙ୍ଗ ଯଦି ଆମକୁ ଆଣିବାକୁ ହବ, ତାହେଲେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆମେ 4.5 କୋଟି ଓଡ଼ିଆ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ଯେଉଁ ହାଇକୋର୍ଟରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ରାୟ ଆସିଛି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଗୋଟିଏ ବାଟ ଫିଟୁଛି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସ୍ପେସିଫିକ୍ କ'ଣ ନିର୍ଦ୍ଦେଶ ଦିଆଯାଇଛି?
ମାନସ ବାବୁ, ମୁଁ ବୁଝିପାରୁନି ଯେ ସରକାର ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତିକୁ ନେଇକରି କାହିଁକି ଲୁଚକାଳି ଖେଳ ଖେଳୁଛନ୍ତି। ହାଇକୋର୍ଟ କହିବା ପର୍ଯ୍ୟନ୍ତ କାହିଁ କଥା ଗଲା? 2018 ମସିହାରେ ଯେତେବେଳେ ଏମାନେ ଦାବି କଲେ ଯେ ରତ୍ନଭଣ୍ଡାରର ଚାବି ହଜିଯାଇଛି, ସେତେବେଳଠାରୁ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତି ସୃଷ୍ଟି ହେଲାଣି, ବୋଧେ ରତ୍ନଭଣ୍ଡାର ଏମାନେ ଲୁଟି ନେଇଛନ୍ତି। ସରକାର ଯିଏକି ଓଡ଼ିଆମାନଙ୍କ ପାଖରେ ଉତ୍ତରଦାୟୀ ଏବଂ ପ୍ରଭୁ ଶ୍ରୀଜଗନ୍ନାଥର ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ଉପରେ, ନିଜର ସ୍ୱଚ୍ଛତା ପ୍ରଦର୍ଶନ ପାଇଁ ନିଜ ଆଡ଼ୁ ରତ୍ନଭଣ୍ଡାର ଖୋଲିକି ପ୍ରମାଣ କରିଦେବା କଥା ଥିଲା ଯେ ନାଇଁ, ରତ୍ନଭଣ୍ଡାରରେ ଯେଉଁ ରତ୍ନ ରଖାଯାଇଛି ତା ସୁରକ୍ଷିତ ହେଇକିରି ଅଛି। ଆମେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗକୁ ନେଇକରି ହାଇକୋର୍ଟକୁ ଯାଇଥିଲୁ। ପ୍ରଥମ ପ୍ରସଙ୍ଗ ହେଉଛି ରତ୍ନଭଣ୍ଡାରର ସୁରକ୍ଷା। ଅର୍ଥାତ୍ 2018 ମସିହାରେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ଟେକ୍ନିକାଲ କମିଟି ରତ୍ନଭଣ୍ଡାର ଖୋଲିବା ପାଇଁ ଗଲେ, ମୂଳ ପ୍ରଶ୍ନ ହେଉଛି, ଆଙ୍କ ପାଖରେ ତ ଚାବି ନଥିଲା, ଏମାନେ ମନ୍ଦିର ଭିତରକୁ ପ୍ରବେଶ କେମିତି କଲେ ରତ୍ନଭଣ୍ଡାର ଖୋଲିବା ପାଇଁ? ଚାବି ଧରିକିରି ଯାଇଥାନ୍ତେ ରତ୍ନଭଣ୍ଡାର ଖୋଲିବା ପାଇଁ। ସେଠି କଲେକ୍ଟର ଥିଲେ, ଏସ୍ପି ଥିଲେ, ପ୍ରଶାସକ ଥିଲେ ଏବଂ ଜଣେ ହାଇକୋର୍ଟଙ୍କ ମନୋନୀତ ଇଞ୍ଜିନିୟର ବି ଥିଲେ। ଆଙ୍କ ପାଖରେ ଯଦି ଚାବି ନଥିଲା, ସେ ରତ୍ନଭଣ୍ଡାର ଖୋଲିବାକୁ କେଉଁ ସାହସରେ ଯାଇଥିଲେ, କ'ଣ ଭାବିକି ଯାଇଥିଲେ, ମୁଁ ବି ବୁଝିପାରୁନି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଇଛି, ଭ୍ରାନ୍ତି ସୃଷ୍ଟି ହେଇଛି, ସନ୍ଦେହ ସୃଷ୍ଟି ହେଇଛି ଯେ ଏମାନେ ବୋଧେ ରତ୍ନଭଣ୍ଡାରରେ ଯେଉଁ ରତ୍ନ ଥିଲା ତାକୁ ଲୁଟି ନେଇଛନ୍ତି। ଆପଣ ଦେଖୁଥିବେ, ଏ ସରକାର ହେଉଛି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ବିରୋଧୀ, ଗୋଟେ ଧର୍ମଛଡ଼ା ସରକାର।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି ଯେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି, ଏଥିରେ କୁହାଯାଇଛି ଯେ ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି ନା କୁହାଯାଇଛି ଯେ ରତ୍ନଭଣ୍ଡାର ଯାଞ୍ଚ କରାଯିବ, କେତେ ଅଳଙ୍କାର ରହିଛି, କେତେ ସୁନା ରହିଛି, କେତେ ରୂପା, ଏଗୁଡ଼ିକ ସୁରକ୍ଷିତ ଅଛି ତ?
ଆପଣ ଚାରିଆଡ଼ୁ ପ୍ରତିବାଦର ସ୍ୱର ଉଠିଲା, 4.5 କୋଟି ନାଇଁ, ସେ ଦ୍ୱିତୀୟ ପାର୍ଟଟା ଉପରେ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ଖାଲି ହାଇକୋର୍ଟ ନୁହେଁ, ଶ୍ରୀ ଜଗନ୍ନାଥ ଟେମ୍ପୁଲ ମ୍ୟାନେଜିଂ କମିଟି ଗୋଟେ ଆଫିଡେଭିଟ୍ ଦାଖଲ କଲେ ହାଇକୋର୍ଟରେ, ଯେଉଁଦିନ ଶୁଣାଣି ଥିଲା ଏ ମକଦ୍ଦମାର ଲାଷ୍ଟ ତାରିଖ ଯେବେ ଥିଲା, ଯେ ଆମେ 4 ଅଗଷ୍ଟ 2023ରେ ନିଷ୍ପତ୍ତି ନେଇଛୁ, ଯେହେତୁ 1978 ମସିହା ପରେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି କରାଯାଇନି, ଅର୍ଥାତ୍ ଇନଭେଣ୍ଟ୍ରି କରାଯାଇନି, ତେଣୁ ଗୋଟେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ କି ହାଇକୋର୍ଟ ଜଜ୍ଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯିବ। ଆମେ ସରକାରଙ୍କୁ ଅନୁରୋଧ କଲୁ ଏବଂ ତଦନୁଯାୟୀ କିଏ କମିଟିର ତଦାରଖରେ ରତ୍ନଭଣ୍ଡାରର ଗଣତି ବା ଇନଭେଣ୍ଟ୍ରି କରାଯିବ। ସେ କଥାକୁ ଆଜି ହାଇକୋର୍ଟ ଦୋହରେଇଛନ୍ତି। ହାଇକୋର୍ଟ ଯେଉଁଟା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି 4/8/2023ରେ, ତାକୁ ଦୋହରେଇ କହିଛନ୍ତି, ଯଦି ଏଭଳି ଏକ ନିଷ୍ପତ୍ତି ନେଇସାରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ତାହେଲେ ରାଜ୍ୟ ସରକାର 2 ମାସ ଭିତରେ ତା ଉପରେ ଶେଷ ନିଷ୍ପତ୍ତି ନେବେ ଏବଂ ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ଆରମ୍ଭ କରିବେ। ଏଥିରେ ଦ୍ୱନ୍ଦ୍ୱ କେଉଁଠି ରହିଲା? ଦ୍ୱନ୍ଦ୍ୱ ରହୁଛି ସେଇ ଜଗନ୍ନାଥ ବିରୋଧୀ ମାନଙ୍କର, ଦ୍ୱନ୍ଦ୍ୱ ରହୁଛି ଏ ସରକାରର, ଯେଉଁମାନେ
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ କିନ୍ତୁ କେବେ ଖୋଲିବ, ଇଏ ତ ସବୁକିଛି ନିର୍ଭର କରୁଛି ମନ୍ଦିର ପ୍ରଶାସନ ଉପରେ ଏବଂ ଏଇ ଯେଉଁ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ ରାଜ୍ୟ ସରକାର କରିବେ। ଅନେକ ସମୟରେ ଏହାକୁ ନେଇ ଗୋଟିଏ ବଡ଼ ବିତର୍କ ମଧ୍ୟ ସୃଷ୍ଟି ହେଇଛି। ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି ଯେ କାହିଁକି ସରକାର ଖୋଲୁନାହାନ୍ତି, ସରକାର ରତ୍ନଭଣ୍ଡାରକୁ ନାହିଁ କାହିଁକି ବ୍ୟାକଫୁଟରେ ରହୁଛନ୍ତି।
ସେଇ ତ ମୁଁ ବି ମତେ ବି ତ ସେଇ ପ୍ରଶ୍ନ ଆନ୍ଦୋଳିତ କରୁଛି ଯେ ସରକାର କାହିଁକି ଡରୁଛନ୍ତି। ଏଇ ଯେଉଁ ପ୍ରଶ୍ନଟି ସାଧାରଣ ଓଡ଼ିଆ ଜଗନ୍ନାଥ ପ୍ରେମୀ, ସନାତନ ପ୍ରେମୀ ଆଜି ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ନିଜେ ସରକାର। ସରକାର ଡରୁଛନ୍ତି କାହିଁକି? ଟିଭି ପରଦା ଉପରେ ଘରେ ବସିକିରି ଦଣ୍ଡବତ ମାଇଲେ ଜଗନ୍ନାଥ ଭକ୍ତି କୁହାଯାଏନି। ଆମେ ଦେଖିଲୁଣି ୟାଙ୍କର ଜଗନ୍ନାଥ ପ୍ରେମ କେତେ।
ନିଶ୍ଚିତ ଭାବରେ ସମୟର ସ୍ୱଳ୍ପତା ରହିଛି।
ଏମାନେ ହେଉଛନ୍ତି ଜଗନ୍ନାଥ ବିରୋଧୀ, ଏମାନେ ହେଉଛନ୍ତି ସନାତନ ବିରୋଧୀ।
ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ଶରତ ମହାନ୍ତି, ଯେ ଆଲୋଚନାକୁ ଅଧିକ ଆଗକୁ ବଢ଼େଇ ପାରୁନି, କିନ୍ତୁ ବଡ଼ କଥା ଯେ ଇ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆଉ ରାୟକୁ ସରକାର କେବେ କାର୍ଯ୍ୟକାରୀ କରୁଛନ୍ତି, କେବେ କମିଟି ଗଠନ କରାଯାଉଛି, କେବେ ରତ୍ନଭଣ୍ଡାର ଖୋଲାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।